ଦୟାକରି କେହି ଦେହକୁ ନେବେନି। ନିବେଦନ ଜ୍ୟୋତିରଞ୍ଜନ।
କାର୍ଯ୍ୟକ୍ରମ ଏବେ ଆରମ୍ଭ କରାଯାଉ। ଓଡ଼ିଶାରେ ବହୁତ ସାରା ପର୍ବ ଅଛି, ଆଉ ତା ମଧ୍ୟରୁ ଗୋଟେ ବଡ଼ ପର୍ବ ହେଉଛି ରଜ ପର୍ବ, ଯାହାକୁ କି ସମସ୍ତେ ପାଳନ କରନ୍ତି। ଏବଂ ସେଇ ରଜ ପର୍ବରେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ତା ମଜାକୁ ଖରାପ କରନ୍ତି। ସେଇଭଳିଆ ଜଣେ ଦୋଷୀ ବ୍ୟକ୍ତିଙ୍କୁ ଆଜି ଆମେ ଏଠିକି ଡାକିଛୁ। ତାଙ୍କ ନାଁ ହେଉଛି ଚଗଲା ମିଶ୍ର। ପାଖ ଲୋକ ତାଙ୍କୁ ସିଏମ୍ ବୋଲି ଡାକନ୍ତି। ବୟସ 32, କାମଧନ୍ଦା କିଛି ନାହିଁ, ବେକାରୀ।
ଚଗଲା ବାବୁ ହାଜିର ହୋ।
ଓକିଲ ବାବୁ ନମସ୍କାର। ଆମକୁ ପାଇଁ ଡାକୁଛନ୍ତି କୁହନ୍ତୁ।
ଚଗଲା ବାବୁ।
ସିଏମ୍ ବୋଲି ଡାକନ୍ତୁ। ଟୋଟାଲ ସିଏମ୍ ଡାକେ, ଆମ ପାଖାପାଖି ଏରିଆରେ ସବୁ ସିଏମ୍ ବୋଲି ଡାକନ୍ତି, ବୁଝିଲେ?
ଆଚ୍ଛା ହଉ, ସିଏମ୍ ବାବୁ, ଆଉ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଆପଣ ସମସ୍ତଙ୍କ ରଜ ମଜାକୁ ଖରାପ କରୁଛନ୍ତି। ଆପଣ ଜାଣିଛନ୍ତି ଆପଣ କାହିଁକି ଏଠିକି ଆସିଛନ୍ତି?
ନା, ମୁଁ ଜାଣିଲେ। ଆମେ ଆମର ଦୋଳି ଖେଳୁଥିଲୁ, ପୋଲିସ ବାବୁ ଧରିକି ନେଇ ଆଇଲେ। ଆମେ ଜାଣିଲୁ କଣ ପାଇଁ ଆସିଛୁ।
ଦୋଳି ଖେଳୁଥିଲେ, ପୋଲିସ ବାବୁ ଆପଣଙ୍କୁ ନେଇ ଆସିଲେ, ମାନେ କାହିଁକି କିଛି ବୁଝି ହେଲାନି, ଟିକେ ଡିଟେଲରେ କହିଲେ।
ଆଉ ମୁଁ ଦୋଳି ଖେଳିବାକୁ ଯାଇଥିଲି, ସଫା କଥା କହୁଛି ଆପଣଙ୍କୁ, ଦୋଳି ଖେଳିବାକୁ ଯାଇଥିଲି, ମତେ ଦୋଳି ଖେଳେଇ ଦେଲେନି ଟୋଟାଲି। ଟୋଟାଲି ଗୋଟେ ପିଲା ବସି ତାକୁ କହିଲି ଉଠ ବୋଲି, ଉଠିଲାନି, ପେଲିଦେଲି, ବସିକି ଖେଳିକି ଆଇଲେ। ଆଉ ଖେଳୁଛି, ପୋଲିସ ବାବୁ ଆଇଲେ, ମତେ ଧରିକି ଆଇଲେ। ଆଉ ମୁଁ କଣ କରିବି?
ମାନେ ଆପଣ ଗୋଟେ ପିଲାକୁ ପେଲି ଦେଲେ, ସେ ଗଳି ପଇଲା, ଆପଣଙ୍କୁ ପୋଲିସ ବାବୁ ନେଇ ଆଇଲେ, ମାନେ ଟୋଟାଲି କିଛି ବୁଝି ହଉନି, ଆପଣ ଟିକେ ବାଗେଇକି କୁହନ୍ତୁ।
ଆଉ ଯୋଉ ପିଲାଟାକୁ ମୁଁ ପେଲିଦେଲି, ଆଉ ସେ ପିଲାଟା ଏଇଟା ଆଇସିୟୁରେ ଭର୍ତ୍ତି ଅଛି, ମୁଣ୍ଡଟା ମାଡ଼ ହେଇଗଲା ଆଉ ରକ୍ତ ଫକ୍ତ ବୋହିଲା। ମୁଁ ଆଉ କଣ କରିବି, ମୁଁ ଆଉ ଜାଣିପାରିଲିନି।
ଅଭିଯୋଗକାରୀଙ୍କ କଥା ଶୁଣି ସାରିଲା ପରେ ଏବେ ମୁଁ ବିଚାରପତିଙ୍କୁ ଅନୁରୋଧ କରିବି ସଠିକ ବିଚାର କରିବା ପାଇଁ। ତ ଚଗଲା ବାବୁ, ଆପଣ ଭୁଲ କରିଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ସଜା ମିଳୁଛି। ଆପଣ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ରଜ ପାନ ଦେବେ। ଆଉ ଗୋଟେ ଜିନିଷ, ସମସ୍ତେ ଧାଡ଼ି ଲଗେଇ ଦୋଳି ଖେଳନ୍ତୁ, ପେଲା ଠେଲା କରି କୋଉଠି ଦୋଳି ଖେଳନ୍ତୁ ନାହିଁ, ନହେଲେ ସିଏ ଯେମିତି ସଜା ପାଇଲେ ଆପଣ ବି ତାଠୁ କଠୋର ଶାସ୍ତି ପାଇପାରନ୍ତି। ତ ଏତିକି କହିବି, ସମସ୍ତେ ଧାଡ଼ି ଲଗେଇକି ଦୋଳି ଖେଳନ୍ତୁ, ଆଉ ଯିଏ ଆଗେଇ ଯାଇଛି ତାକୁ ଦୋଳି ଖେଳିବାକୁ ଦିଅନ୍ତୁ, ତାପରେ ଆପଣ ଲାଇନ୍ ଲଗେଇ ରୁହନ୍ତୁ, ଦୋଳି ଖେଳିବେ। ହ୍ୟାଲୋ।
ସାର୍, ଆପଣ ପୁଅକୁ ଦୋଳି ଖେଳିବାକୁ ଦଉନାହାନ୍ତି।
ମୋ ପୁଅକୁ ଦୋଳି ଖେଳିବାକୁ ଦଉନାହାନ୍ତି?
ସାର୍, ଅଲଗା ପିଲା ବସିକି ଖେଳୁଛନ୍ତି।
ଆଚ୍ଛା, ପିଲା ଗୁଡ଼ାକୁ ପେଲିକି ମୋ ପୁଅକୁ ବସାଅ, ମୁଁ ଯାଉଛି।